ସଂଖ୍ୟା ଭାରତୀୟ ଜନତା ପାର୍ଟି ପାଖରେ କେଉଁଠୁ ଆସିଲା? ହିସାବ କହୁଛି, ଟିଭି ସ୍କ୍ରିନ୍ରେ ହିସାବ ଅଛି। 50 ମାଇନସ୍ 2 48 ବିଜେଡ଼ିର, କଂଗ୍ରେସର 14 ପ୍ଲସ୍ 1 15, 48 15। ବର୍ତ୍ତମାନ ଆମ ପାଖରେ 63 ସଂଖ୍ୟା, ଆମେ ଆରାମରେ ଦୁଇ ଜଣ କ୍ୟାଣ୍ଡିଡେଟ୍କୁ ପଠାଇ ପାରିବୁ। ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ନାହିଁ, 79 ଯୁକ୍ତ 3 82, ତିନିଟା କ୍ୟାଣ୍ଡିଡେଟ୍ ଦେଲା ଭଳିଆ ସଂଖ୍ୟା ନାହିଁ। କ'ଣ କହୁଥିଲେ? ସେ ଯୋଗାଡ଼ କରିବେ ବିଧାୟକ। ବିଧାୟକ ଯୋଗାଡ଼ କିଏ କରନ୍ତି? ବିଧାୟକ ଯୋଗାଡ଼ ଦଲାଲ କରନ୍ତି, ଟାଉଟର କରନ୍ତି। ଏସବୁ ଜିନିଷ ଉଚିତ ନୁହେଁ ଗଣତନ୍ତ୍ରରେ। ଗଣତନ୍ତ୍ରରେ ବିଧାୟକ କିଣିବା ପାଇଁ ଯାଇ ଗତକାଲି ଦିଲ୍ଲୀପ ରାୟ ଦୁଇ ଜଣ ବ୍ୟକ୍ତିଙ୍କୁ ପଠାଇଥିଲେ, ଯେଉଁ ଦୁଇଟା ଦଲାଲ, ଯେଉଁ ଦୁଇଟା ଟାଉଟର ବନ୍ଧା ହେଇଛନ୍ତି।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ଦିଲ୍ଲୀପ ରାୟ କ'ଣ କହୁଥିଲେ ଯେ ସେ ଯଦି ମୋ ଲୋକ ନୁହନ୍ତି, ସେ ଯଦି ଯାଇଛନ୍ତି ବିଧାୟକକୁ କିଣିବା ପାଇଁ ତାକୁ ବାନ୍ଧ। ଇମିଡ଼ିଏଟ୍ ଦୁଇ ଜଣକୁ ବନ୍ଧା ହେଲା ଆପଣଙ୍କର ବାଙ୍ଗାଲୋରରେ, ଦୁଇଟା ଖସି ପଳେଇଲେ। ଏ ଦୁଇଟା ଖୋଜା ମଧ୍ୟ ହେଉଛି, ଧରା ପଡ଼ିଲେ ବନ୍ଧା ହେବେ। ଏ ଯେଉଁ ଦଲାଲି ଟାଉଟରି ଯେଉଁ ରାଜନୀତିରେ ଏଣ୍ଟ୍ରି କରୁଛି ଭାରତୀୟ ଜନତା ପାର୍ଟି, ସବୁ ଲୋକ ଏସବୁ ଜିନିଷ ମନେ ରଖୁଛନ୍ତି ଏବଂ ଜବାବ ଦେବେ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ପ୍ରତିକ୍ରିୟା ରଖିବେ।
ଭାରତୀୟ ଜନତା ପାର୍ଟି କେଉଁ ହିସାବରେ କ୍ୟାଣ୍ଡିଡେଟ୍ ଦେଉଥିଲା ତିନିଟା କ୍ୟାଣ୍ଡିଡେଟ୍, ଆମେ ବୁଝିପାରୁନୁ।
ସେ ବର୍ତ୍ତମାନ ଜର ବାଉଳାରେ ତାଟିଆ କାମୁଡୁଛି କଂଗ୍ରେସ।
ସଂଖ୍ୟା ହେଉଛି ବିଜୁ ଜନତା ଦଳ କଂଗ୍ରେସ ପାଖରେ।
କଥା ହେଇଛି, ଏ ଯୋଉ ଶବ୍ଦ ଗୁଡ଼ିକ ବ୍ୟବହାର କରୁନାହାନ୍ତି କି?
ଆପଣ କାହିଁକି କ୍ୟାଣ୍ଡିଡେଟ୍ ଦଉଥିଲେ? ଆପଣ କାହିଁକି ଲୋକଙ୍କୁ ମେସେଜ ଦଉଥିଲେ ଆମେ ଚାରିଟା କ୍ୟାଣ୍ଡିଡେଟ୍ ଦବୁ?
ଯେ ଦଲାଲ ଟାଉଟର ଶବ୍ଦ ତାଙ୍କ ଦଳର ବିଧାୟକମାନେ କହୁଛନ୍ତି, ତାଙ୍କ ନେତାଟା କୁଆଡେ ଟାଉଟର ବୋଲି।
ଆପଣ ଲୋକଙ୍କୁ କାହିଁକି ମେସେଜ ଦଉଥିଲେ ଯେ ଆମେ ଚାରିଟା କ୍ୟାଣ୍ଡିଡେଟ୍ ଦବୁ?
ତାଙ୍କର ଯେ ମୁଖିଆ ପିସିସିର ତାଙ୍କ ସମ୍ପର୍କରେ ତାଙ୍କ ଦଳର ନେତାମାନେ କହୁଛନ୍ତି ତାଙ୍କ ଇଣ୍ଟିଗ୍ରିଟି ଉପରେ ଭରସା ନାହିଁ।
ଆପଣଙ୍କ ପାଖରେ ସଂଖ୍ୟା ନାହିଁ। ଆପଣଙ୍କ ପାଖରେ କେବଳ ସଂଖ୍ୟା ଦୁଇଟି କ୍ୟାଣ୍ଡିଡେଟ୍ ପାଇଁ। ଆପଣ ଯୋଉ ଏଠି ବେପାର କରିବାକୁ ଆଇଛନ୍ତି ଓଡ଼ିଶାରେ, ଘୋଡ଼ା ବେପାର କରିବେ, ଏଠି ନାତାଂଶା କରିବେ।
ସେ କାହାକୁ ପଚାରିକିରି ବିଜେଡି ସାଙ୍ଗରେ ମେଣ୍ଟ କଲେ ବୋଲି ଏଇଟା ଆମେ କହୁନୁ, ତାଙ୍କ ଦଳର ବିଧାୟକ ପ୍ରଶ୍ନ କରୁଛନ୍ତି।
ବିଧାୟକଙ୍କୁ କିଣିବା ପାଇଁ ସାହସ ଆପଣଙ୍କୁ କିଏ ଦେଲା?
ବିଧାୟକଙ୍କୁ ଉତ୍ତରଟା ଦେବା ଦରକାର।
ଗଣତନ୍ତ୍ରର କୋଉ ଅନୁଚ୍ଛେଦରେ ଲେଖାଯାଇଛି ଯେ ଆପଣ ବିଧାୟକଙ୍କୁ କିଣିବେ, ଭୋଟ ଯୋଗାଡ଼ କରିବେ?
ଟାଉଟର କିଏ, ଦଲାଲ କିଏ? କଂଗ୍ରେସ ବିଧାୟକ ଯୋଉ ପ୍ରଶ୍ନ ଉଠେଇଛନ୍ତି ତା ଉତ୍ତର ଦିଅ।
କ'ଣ ଦିଲ୍ଲୀପ ରାୟ କ'ଣ ଯୋଗାଡ଼ିଆ?
ଏଇଟା ସାଧାରଣ ଲୋକର ପ୍ରଶ୍ନ ନୁହେଁ।
ଦିଲ୍ଲୀପ ରାୟ ଯୋଗାଡ଼ିଆ? ଭୋଟ ଯୋଗାଡ଼ କ'ଣ କରିବେ?
ଦଳୀୟ ବିଧାୟକ ମାନେ ଇଏ ପ୍ରାର୍ଥୀତ୍ୱ କଣ ଲୋକଙ୍କ ପ୍ରସଙ୍ଗ?
କିଏ ସିଏ? ଦିଲ୍ଲୀପ ରାୟ କିଏ? ସିଏ କିଏ? ତାଙ୍କୁ ସେ ସାହସ କିଏ ଦେଲା ଯେ ଭୋଟ ଯୋଗାଡ଼ କରିବା ପାଇଁ?
ତୁମେ ଯାହାକୁ ପ୍ରାର୍ଥୀ ଦେଇଛ ସେ ଲୋକଙ୍କ ସାଙ୍ଗରେ, ଓଡ଼ିଶା ରାଜନୀତି ସାଙ୍ଗରେ ତାଙ୍କର ସମ୍ପର୍କ କେବେ କିଛି ଥିଲା କି?
ହଁ, ସେଇଠି ବିଜେପି ମୁଖପାତ୍ର କହୁଥିଲେ ଯେ କଂଗ୍ରେସ ବିଜେଡ଼ିର ମେଣ୍ଟ ହେଇଛି। ପୁଣି ତାଙ୍କରି ମୁହଁରେ କହୁଥିଲେ ଯେ ନା, ସନ୍ତୃପ୍ତ ମିଶ୍ର କହିଲେ ସାମୟିକ ସମୟ ପାଇଁ। ଗୋଟିଏ ମୁହଁରେ ଉଷୁନା, ଗୋଟିଏ ମୁହଁରେ ଅରୁଆଟା ଶୋଭା ପାଉନି। ଦ୍ୱିତୀୟ କଥା ହେଉଛି ମେଣ୍ଟ। ଯେତେବେଳେ ଆପଣଙ୍କ ପାଖରେ ସଂଖ୍ୟା ନଥିଲା, ଆପଣ ଦୁଇ ଦୁଇ ଥର ଅଶ୍ୱିନୀ ବୈଷ୍ଣବଙ୍କୁ କାହିଁକି ନୋମିନେସନ୍ ଫାଇଲ୍ କରାଉଥିଲେ? ଆପଣଙ୍କ ପାଖରେ ତ ସଂଖ୍ୟା ନଥିଲା ସେତେବେଳେ, ଆଉ ବିଜେଡ଼ି ସାଙ୍ଗରେ ଆପଣ ମେଣ୍ଟ ହେଉନଥିଲା। ଏଇ ଭୁଲ ହେଇଯାଇଛି ବୋଲି ଅଶ୍ୱିନୀ ବୈଷ୍ଣବଙ୍କୁ ଦୁଇ ଦୁଇ ଥର ରାଜ୍ୟସଭାକୁ ପଠାଇ ବିଜୁ ଜନତା ଦଳ ଭୁଲ କରିଛି ବୋଲି ବର୍ତ୍ତମାନ ଆମେ ଗୋଟେ କମନ୍ କ୍ୟାଣ୍ଡିଡେଟ୍ ଦିଆଯାଇଛି, କୌଣସି ପାର୍ଟିର ନୁହେଁ, କମନ୍ କ୍ୟାଣ୍ଡିଡେଟ୍। ଯେଉଁ କମନ୍ କ୍ୟାଣ୍ଡିଡେଟ୍ ସେ ପାର୍ଲାମେଣ୍ଟ ଯିବେ, ଲୋକଙ୍କର ସ୍ୱର ହେବେ। ଆଉ ଗୋଟେ କଥା ଆମେ ଶୁଣୁଥିଲୁ, କ'ଣ କହୁଥିଲେ? ତାଙ୍କ ପାଖରେ ସଂଖ୍ୟା ଅଛି, ଆମ ପାଖରେ ସଂଖ୍ୟା ନାହିଁ। ସଂଖ୍ୟା ଭାରତୀୟ ଜନତା ପାର୍ଟି ପାଖରେ କେଉଁଠୁ ଆସିଲା? ହିସାବ କହୁଛି, ଟିଭି ସ୍କ୍ରିନ୍ରେ ହିସାବ ଅଛି। 50 ମାଇନସ୍ 2 48 ବିଜେଡ଼ିର, କଂଗ୍ରେସର 14 ପ୍ଲସ୍ 1 15, 48 15। ବର୍ତ୍ତମାନ ଆମ ପାଖରେ 63 ସଂଖ୍ୟା, ଆମେ ଆରାମରେ ଦୁଇ ଜଣ କ୍ୟାଣ୍ଡିଡେଟ୍କୁ ପଠାଇ ପାରିବୁ। ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ନାହିଁ, 79 ଯୁକ୍ତ 3 82, ତିନିଟା କ୍ୟାଣ୍ଡିଡେଟ୍ ଦେଲା ଭଳିଆ ସଂଖ୍ୟା ନାହିଁ। କ'ଣ କହୁଥିଲେ? ସେ ଯୋଗାଡ଼ କରିବେ ବିଧାୟକ। ବିଧାୟକ ଯୋଗାଡ଼ କିଏ କରନ୍ତି? ବିଧାୟକ ଯୋଗାଡ଼ ଦଲାଲ କରନ୍ତି, ଟାଉଟର କରନ୍ତି। ଏସବୁ ଜିନିଷ ଉଚିତ ନୁହେଁ ଗଣତନ୍ତ୍ରରେ। ଗଣତନ୍ତ୍ରରେ ବିଧାୟକ କିଣିବା ପାଇଁ ଯାଇ ଗତକାଲି ଦିଲ୍ଲୀପ ରାୟ ଦୁଇ ଜଣ ବ୍ୟକ୍ତିଙ୍କୁ ପଠାଇଥିଲେ, ଯେଉଁ ଦୁଇଟା ଦଲାଲ, ଯେଉଁ ଦୁଇଟା ଟାଉଟର ବନ୍ଧା ହେଇଛନ୍ତି।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ଦିଲ୍ଲୀପ ରାୟ କ'ଣ କହୁଥିଲେ ଯେ ସେ ଯଦି ମୋ ଲୋକ ନୁହନ୍ତି, ସେ ଯଦି ଯାଇଛନ୍ତି ବିଧାୟକକୁ କିଣିବା ପାଇଁ ତାକୁ ବାନ୍ଧ। ଇମିଡ଼ିଏଟ୍ ଦୁଇ ଜଣକୁ ବନ୍ଧା ହେଲା ଆପଣଙ୍କର ବାଙ୍ଗାଲୋରରେ, ଦୁଇଟା ଖସି ପଳେଇଲେ। ଏ ଦୁଇଟା ଖୋଜା ମଧ୍ୟ ହେଉଛି, ଧରା ପଡ଼ିଲେ ବନ୍ଧା ହେବେ। ଏ ଯେଉଁ ଦଲାଲି ଟାଉଟରି ଯେଉଁ ରାଜନୀତିରେ ଏଣ୍ଟ୍ରି କରୁଛି ଭାରତୀୟ ଜନତା ପାର୍ଟି, ସବୁ ଲୋକ ଏସବୁ ଜିନିଷ ମନେ ରଖୁଛନ୍ତି ଏବଂ ଜବାବ ଦେବେ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ପ୍ରତିକ୍ରିୟା ରଖିବେ।
ଭାରତୀୟ ଜନତା ପାର୍ଟି କେଉଁ ହିସାବରେ କ୍ୟାଣ୍ଡିଡେଟ୍ ଦେଉଥିଲା ତିନିଟା କ୍ୟାଣ୍ଡିଡେଟ୍, ଆମେ ବୁଝିପାରୁନୁ।
ସେ ବର୍ତ୍ତମାନ ଜର ବାଉଳାରେ ତାଟିଆ କାମୁଡୁଛି କଂଗ୍ରେସ।
ସଂଖ୍ୟା ହେଉଛି ବିଜୁ ଜନତା ଦଳ କଂଗ୍ରେସ ପାଖରେ।
କଥା ହେଇଛି, ଏ ଯୋଉ ଶବ୍ଦ ଗୁଡ଼ିକ ବ୍ୟବହାର କରୁନାହାନ୍ତି କି?
ଆପଣ କାହିଁକି କ୍ୟାଣ୍ଡିଡେଟ୍ ଦଉଥିଲେ? ଆପଣ କାହିଁକି ଲୋକଙ୍କୁ ମେସେଜ ଦଉଥିଲେ ଆମେ ଚାରିଟା କ୍ୟାଣ୍ଡିଡେଟ୍ ଦବୁ?
ଯେ ଦଲାଲ ଟାଉଟର ଶବ୍ଦ ତାଙ୍କ ଦଳର ବିଧାୟକମାନେ କହୁଛନ୍ତି, ତାଙ୍କ ନେତାଟା କୁଆଡେ ଟାଉଟର ବୋଲି।
ଆପଣ ଲୋକଙ୍କୁ କାହିଁକି ମେସେଜ ଦଉଥିଲେ ଯେ ଆମେ ଚାରିଟା କ୍ୟାଣ୍ଡିଡେଟ୍ ଦବୁ?
ତାଙ୍କର ଯେ ମୁଖିଆ ପିସିସିର ତାଙ୍କ ସମ୍ପର୍କରେ ତାଙ୍କ ଦଳର ନେତାମାନେ କହୁଛନ୍ତି ତାଙ୍କ ଇଣ୍ଟିଗ୍ରିଟି ଉପରେ ଭରସା ନାହିଁ।
ଆପଣଙ୍କ ପାଖରେ ସଂଖ୍ୟା ନାହିଁ। ଆପଣଙ୍କ ପାଖରେ କେବଳ ସଂଖ୍ୟା ଦୁଇଟି କ୍ୟାଣ୍ଡିଡେଟ୍ ପାଇଁ। ଆପଣ ଯୋଉ ଏଠି ବେପାର କରିବାକୁ ଆଇଛନ୍ତି ଓଡ଼ିଶାରେ, ଘୋଡ଼ା ବେପାର କରିବେ, ଏଠି ନାତାଂଶା କରିବେ।
ସେ କାହାକୁ ପଚାରିକିରି ବିଜେଡି ସାଙ୍ଗରେ ମେଣ୍ଟ କଲେ ବୋଲି ଏଇଟା ଆମେ କହୁନୁ, ତାଙ୍କ ଦଳର ବିଧାୟକ ପ୍ରଶ୍ନ କରୁଛନ୍ତି।
ବିଧାୟକଙ୍କୁ କିଣିବା ପାଇଁ ସାହସ ଆପଣଙ୍କୁ କିଏ ଦେଲା?
ବିଧାୟକଙ୍କୁ ଉତ୍ତରଟା ଦେବା ଦରକାର।
ଗଣତନ୍ତ୍ରର କୋଉ ଅନୁଚ୍ଛେଦରେ ଲେଖାଯାଇଛି ଯେ ଆପଣ ବିଧାୟକଙ୍କୁ କିଣିବେ, ଭୋଟ ଯୋଗାଡ଼ କରିବେ?
ଟାଉଟର କିଏ, ଦଲାଲ କିଏ? କଂଗ୍ରେସ ବିଧାୟକ ଯୋଉ ପ୍ରଶ୍ନ ଉଠେଇଛନ୍ତି ତା ଉତ୍ତର ଦିଅ।
କ'ଣ ଦିଲ୍ଲୀପ ରାୟ କ'ଣ ଯୋଗାଡ଼ିଆ?
ଏଇଟା ସାଧାରଣ ଲୋକର ପ୍ରଶ୍ନ ନୁହେଁ।
ଦିଲ୍ଲୀପ ରାୟ ଯୋଗାଡ଼ିଆ? ଭୋଟ ଯୋଗାଡ଼ କ'ଣ କରିବେ?
ଦଳୀୟ ବିଧାୟକ ମାନେ ଇଏ ପ୍ରାର୍ଥୀତ୍ୱ କଣ ଲୋକଙ୍କ ପ୍ରସଙ୍ଗ?
କିଏ ସିଏ? ଦିଲ୍ଲୀପ ରାୟ କିଏ? ସିଏ କିଏ? ତାଙ୍କୁ ସେ ସାହସ କିଏ ଦେଲା ଯେ ଭୋଟ ଯୋଗାଡ଼ କରିବା ପାଇଁ?
ତୁମେ ଯାହାକୁ ପ୍ରାର୍ଥୀ ଦେଇଛ ସେ ଲୋକଙ୍କ ସାଙ୍ଗରେ, ଓଡ଼ିଶା ରାଜନୀତି ସାଙ୍ଗରେ ତାଙ୍କର ସମ୍ପର୍କ କେବେ କିଛି ଥିଲା କି? ସେ ଲୋକଙ୍କ ପ୍ରସଙ୍ଗ କଣ ଉଠେଇବେ? ଏଭଳି କଣ କହିଦେଲେ ହୁଏ କି?
ଆଜ୍ଞା, ଅପର ହାଉସ ହଉଛି ଇଣ୍ଟେଲେକ୍ଚୁଆଲ ମାସେସଙ୍କର।
ପ୍ରଶ୍ନ ଆଗରୁ କେବେ ଉଠେଇଥିଲେ କି?
ଅପର ହାଉସର କାମ ହଉଛି ଯେ ଆପଣଙ୍କର ସାଇଣ୍ଟିଷ୍ଟ ଯିବେ, ଡକ୍ଟର ଯିବେ, ଇଞ୍ଜିନିୟର ଯିବେ, ପ୍ରଫେସର ଯିବେ, ଆଡଭୋକେଟ ଯିବେ, ଲ ମେକର ଯିବେ, କମିଶନ ମେମ୍ବର ଯିବେ।
ତାଙ୍କର ରାଜନୈତିକ ଅଭିଜ୍ଞତା କିଛି ଥିଲା କି? ଏବଂ ସଂଖ୍ୟା ନଥିଲା। ବାଜୁ ବାଜୁ ଗହଳି ନାହିଁ, ଗହଳି ନାହିଁ। ଏ ଭକ୍ତଙ୍କ ଭଳିଆ ଗହଳି ଗୁଡା କରନି। ଟିକେ ଶୁଣ, ତୁମେ ଶୁଣ, ତୁମ ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦିଅ।
ଇଣ୍ଟେଲେକ୍ଚୁଆଲ ଲୋକ ଅପର ହାଉସକୁ ଯିବେ। ଅପର
ଓକେ, ଆଗକୁ
ବିଧାୟକ ଯୋଉଟା ପଚାରିଛନ୍ତି
ହାଉସର ନିୟମ ନୁହେଁ
ଆଲୋଚନା ମଧ୍ୟ ଜାରି ରହିବ ସୋସିଆଲ
କଟକ ବିଧାୟିକା,
ପଲିଟିକାଲ ଲୋକ ଯିବା ପାଇଁ।
ମିଡ଼ିଆରେ। ଟିଭିରେ ସମୟ ହୋଇଛି
ଆଉ ଅନ୍ୟ ବିଧାୟକ ମାନେ
ଅପର ହାଉସର।
ବ୍ରେକ୍ର।
ପଚାରୁଛନ୍ତି।
ତେବେ ଶ୍ରୀଯୁକ୍ତ ବିଶ୍ୱଭୂଷଣ ମହାପାତ୍ର, ଟିକେ ପ୍ରଶ୍ନ ଉତ୍ତର ଦେଇଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।